ନାୟକର ନାଁ ଦେବଦାସ। ଯେମିତି ଆପଣ ଶୁଣିଲେ ଗୋଟେ ହିଷ୍ଟୋରିକ୍ ଫିଲିଂ ଆସୁଥିବ, ଠିକ୍ ସେମିତି ହିଁ ଆମ ମୁଭିଟା first time ever of historic movie, ଯେଉଁଟାକି ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିରେ ପ୍ରଥମ ଥର ପାଇଁ ହେଉଛି। ଏବଂ ମୋର ସୌଭାଗ୍ୟ, ମୋର ଭାଗ୍ୟ କି ମୁଁ ଏଇ ଟୋଟାଲ୍ ମୁଭିରେ ଗୋଟେ ପାର୍ଟ ହେଇପାରିଛି, ଗୋଟେ ଇମ୍ପର୍ଟାଣ୍ଟ ପାର୍ଟ ହେଇପାରିଛି। ଇଚ୍ ଆଣ୍ଡ ଏଭ୍ରି କ୍ୟାରେକ୍ଟର, ଯେଉଁ ସମସ୍ତେ ଓଡ଼ିଶାର ସବୁଠୁ best best talent, best veteran actor and actress ମାନେ ଅଛନ୍ତି ଏଇ ମୁଭିରେ। So being a part of it, I feel blessed. ଏବଂ shooting each and every member ଯେତେ ଜଣ ଅଛନ୍ତି ବହୁତ କଷ୍ଟ କରୁଛନ୍ତି, because ଏଇଟା ନର୍ମାଲ୍ ମୁଭି ନାହିଁ ଯେଉଁଥିରେ କି ଆମେ ନର୍ମାଲି ସେଟ୍ କରିଦେଉଛୁ କିମ୍ବା ବାହାରେ ସୁଟିଂ କରିଦେଉଛୁ। ଏଇଟା ଗୋଟେ ବହୁତ ବଡ଼ ମୁଭି ଯେଉଁଥିରେ କି ସବୁ ପୁରୁଣା କାଳିଆ ଜିନିଷ ଥାଏ। ଏଇ ମୁଭିର ଯେଉଁ ଷ୍ଟୋରିଟା ଅଛି ନା, ଦେବଦାସ, ଆପଣମାନେ ଜାଣିଥିବେ ଦେବଦାସ ଗୋଟେ ଉପନିଷଦର ଷ୍ଟୋରିଟା ଏବଂ ଏଇଟାକୁ ମାନେ ବହୁତ ଜଣ ବହୁତ ଭାଷାରେ କରିସାରିଛନ୍ତି, ଓଡ଼ିଶାରେ କେବେ ହେଇନଥିଲା, ଏଇଟା ପ୍ରଥମ ଥର ହେବା ପାଇଁ ଯାଉଛି। ତେଣୁ ସମସ୍ତେ ବହୁତ ଚେଷ୍ଟା କରୁଛୁ, ବହୁତ କଷ୍ଟ କରୁଛୁ। ଦେଖାଯାଉ what will be the result. ନିହାତି ଭାବରେ ଦର୍ଶକମାନଙ୍କ ଭଲ ପାଇବା ମିଳିବ।
ଆମର ପାରୁପାର୍ଯ୍ୟ ମାନେ ଯେତିକି ଆମେ ପାରିବୁ ସେଇ ହିସାବରେ ଚେଷ୍ଟା ଯେ କେତେ ସୁନ୍ଦର ଭାବରେ ହେଇପାରିବ। ଡିରେକ୍ଟର ବାପି ଯିଏ, ସେ ବହୁତ ଚେଷ୍ଟା କରୁଛନ୍ତି ଆଉ ଡେଫିନେଟଲି ଗୋଟେ ଏଭଳିଆ ସବଜେକ୍ଟ ନେଇକି ଆସିବା ଆଉ ତାକୁ କରିବା, ପ୍ରେସର୍ ତ ରହିବ। ଟୋଟାଲ୍ ଟିମ୍ ଆପଣ ଯଦି ଦେଖିବେ, ବହୁତ ଭଲ ଅଛି ଟିମ୍। ଟିମ୍ ହଉ, ଆମର ସେଟ୍ ଦେଖନ୍ତୁ, ଆପଣ ଆସିଥିବେ ଆଗରୁ, ସେଟ୍ରେ ବି ବହୁତ ଭଲ କାମ କରାହେଇଛି। ଆକର୍ଡ଼ିଂ ଟୁ the subject ଯାହା ରିକ୍ୱାରମେଣ୍ଟ ଅଛି, ତାକୁ ଫୁଲଫିଲ୍ କରିବା ପାଇଁ ଚେଷ୍ଟା କରାହେଇଛି। ବହୁତ ଭଲ ଲାଗୁଛି। ଆଶା କରୁଛୁ ଯେଉଁ ପ୍ରୟାସ ଅଛି ବା ଯେଉଁ ପ୍ରୟାସ ନେଇକି ଆମେ ଆସିଛୁ ଯେ ଏଇ ମୁଭିଟି, ଫିଲ୍ମଟିକୁ ସୁନ୍ଦର ଭାବରେ କରିବା ପାଇଁ, ଯେହେତୁ ସମସ୍ତଙ୍କ ମୁଣ୍ଡରେ ଗୋଟେ ରହି ଅଛି ଅଲରେଡ଼ି ଯେ ଦେବଦାସ ହେଇସାରିଛି ବହୁତ ଲାଙ୍ଗୁଏଜରେ, ଆଉ ଅବଭିୟସଲି ଯେତେବେଳେ ନ୍ୟାସନାଲ୍ ଟେଲିଭିଜନରେ ଦେଖିସାରିଛନ୍ତି, କମ୍ପାରିଜନ୍ ନ କରିକି ଆପଣ ଦେଖିବେ ଯେ ସେ ଚରିତ୍ରକୁ ମୁଁ କେତେ ଭଲ ଭାବରେ କରିପାରିଛି। ମୁଁ ଚେଷ୍ଟା ନିଶ୍ଚିନ୍ତ ରୂପରେ କରିଛି, ଯେମିତି ପ୍ରତ୍ୟେକଟି ଚଳଚ୍ଚିତ୍ରରେ ଚେଷ୍ଟା କରେ ଯେ ଯେଉଁ ଚରିତ୍ର ଡିରେକ୍ଟର ମୋ ଉପରେ ଦିଅନ୍ତି ବା ମୋ କାନ୍ଧ ଉପରେ ଯେଉଁ ଭାରଟି ଦିଆହେଇଥାଏ, ମୁଁ ଚେଷ୍ଟା କରିଥାଏ ଯେ କେମିତି 100% ତାକୁ ତୁଲେଇ ପାରିବି।